ତ ହ୍ୟାଲୋ, ହାଇ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ। ସ୍ୱାଗତ ଜଣାଉଛି ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ। ତ ଆଜି ହେଲା କେତେ? 7 ସେପ୍ଟେମ୍ବର। ତ ଆଜି ଜାଣିଥିବେ ଆପଣମାନେ କ'ଣ, ତ ନ ଜାଣିଛନ୍ତି ତ ମୁଁ ଆଉଥରେ କହିଦେଉଛି। ଆଜି ହେଲା ଗଣେଶ ପୂଜା, ଯାହାକି ଗୋଟେ ବେହତରିନ ଦିନ ଆମ ସବୁ ଷ୍ଟୁଡେଣ୍ଟମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ବେହତରିନ ଦିନ। ତ ଏନା ଆମେ ପହଞ୍ଚି ଆସିଛେ ଆମ ସାଙ୍ଗଟା ଘରକୁ, ଯାହାକି ପପୁ ଘରକୁ। ସେ ବାହାରିବ, ତାପରେ ସେ ଯିବେ ତାଙ୍କ କୋଚିଂ। ଦେନ୍ ଆମେ ଯିବା ଆମ କଲେଜ ପାଖକୁ। କଲେଜ ପାଖକୁ ଯାଇସାରିଲା ପରେ ଯାହା କିଛି ଭିଡ଼ିଓ ରହିବ, ଏଇ ଭିଡ଼ିଓ ଜରିଆରେ, ଏଇ ବ୍ଲଗ୍ ଜରିଆରେ ଆପଣଙ୍କୁ ଜଣାଇ ଦିଆଯିବ। ତ ଗଣେଶ ଠାକୁରଙ୍କ ପାଖରେ କିଛି ଫୁଲ ଲାଗେ, ତ ଫୁଲ ଲାଗେ, ପୁଷ୍ପ ସୁମନ କୁସୁମ ଲାଗେ। ତ ଆମେ ବି ଯାଇଛେ ପୁରା, ଆମ ପାଇଁ ବି କି କି ଫୁଲ ମିଳୁଛି ରାସ୍ତାରେ, ତ ଭିଡ଼ିଓଟାରେ ଜଣାପଡ଼ିବ। ତ ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖନ୍ତୁ। ତ ହେ ଗାଇସ୍, ଏନା ଆମେ ପହଞ୍ଚି ଯାଇଛେ ଆମ କଲେଜ ଭିତରକୁ। କଲେଜ ଭିତରେ ଯେ ସିନ୍ଟା ଏମିତି ହେଇଛି ଯେ ଗୋଟେ ମଲା ମଣିଷ ଗୋଟେ ଘରେ କାହା ଘରେ ମରିଗଲେ ଯେମିତି ସିନ୍ଟା ହୁଏ, ସେମିତି ହେଇଛି। ପୁରା କଲେଜଟା ପୁରା ଫାଙ୍କା, କଲେଜଟା ପୁରା ଫାଙ୍କା। ଆଜି ଏତେ ବଡ଼ ଦିନରେ ଗଣେଶ ପୂଜାରେ ମାନେ କଲେଜ ପୁରା ସବୁଆଡ଼େ ଫାଙ୍କା, ନା ପୂଜା ନା ପର୍ବର କିଛି ଗଳି ଚଳି ବି ଦେଖାଯାଉନି। ଆମେ ଭାବିଥିଲେ ବହୁତ କିଛି ସେ ରହିବ ଟିକେ, ଆମ ମନ ବି ଖୁସିରେ ଥିଲା, ସକାଳୁ ଝୁମି ଉଠୁଥିଲା, ହେଲେ ବି ଆମର ପୁରା ଦୁମଦୁମ ହେଇଯାଇଛି।
କେତେ ଫୁଲ ଦେଖିବୁ ଭାବିଥିଲି।
ଫୁଲ ଦେଖିବାକୁ ଫୁଲର ଗଛ ବି ନାହିଁ ଏଠି ଗୋଟେ। ତ ଏନା କି କରିବା? ଡାଇରେକ୍ଟ ଚାଲ ଗୌତମ ପାଖକୁ ଯିବା, ଚାଲ ଡାଇରେକ୍ଟ ସାଙ୍ଗଟା ପାଖକୁ ଯିବା, ଚାଲ ତାଙ୍କ କିଛି ସେଇଠି ଦେଖିବା।
ତାଙ୍କର ବି କ'ଣ ପୂଜା ହଉଛି ଦେଖିବା।
ତାପରେ ଆଉ ଏଠି ଆଉ ଆଶା ନାହିଁ, ମୁଁ ଆଉ ଭବିଷ୍ୟତରେ ସରସ୍ୱତୀ ପୂଜାରେ ବି ଆଇବିନି ଆଉ।
ଖାଲି ଦି ତିନିଟା ଫୁଲ ଅଛନ୍ତି।
ଦି ତିନିଟା ଫୁଲ ଅଛନ୍ତି, ସେଗା ବି ଗଜରା ମାରିକି ଆସିଛନ୍ତି, ବାକି ସେଗା ଆଉ କାହା ଫୁଲ ଗା, ସେଗା ବି ନଜର ଦଉନାହାନ୍ତି। ତ ଚାଲ ଯିବା, ଚାଲ ସାଙ୍ଗ ପାଖକୁ। ଦେଖିପାରୁଥିବେ, ଏନା ଆମେ ପହଞ୍ଚିଯାଇଛେ ଆମ ଏଇଟା ବିଲ୍ଡିଂଟା। ଦେଖିପାରୁଥିବେ ବିଲ୍ଡିଂଟା, ଏଇଟା ଆମ ସାଙ୍ଗର ବିଲ୍ଡିଂଟା, ମାନେ ସାଙ୍ଗର ବିଲ୍ଡିଂ ନାହିଁ, ସେଇଟା ତା ମେସ୍ଟା। ତ ଏଠି ଆମେ ଯିବା କଷ୍ଟମଷ୍ଟ କରି, ହେଲା, କଷ୍ଟମଷ୍ଟ କରି ଯାଉଛେ ଗାଡ଼ି। ତ ଗାଇସ୍, ଏନା ଫାଇନାଲି ଆମେ ପହଞ୍ଚିଯାଇଛେ ଆମ ସାଙ୍ଗଟା ମେସ୍ରେ। ତ ମେସ୍ରେ ସେ ପୁରା ଫ୍ରେଶ୍ ହେଇକି ରେଡ଼ି ହେଇଛି, ଆମେ ଦେଖିପାରୁଥିବେ। ଆଉ କେମିତି ଅଛି ସାଙ୍ଗ?
ଭଲ ଅଛି।
ଭଲ ଅଛି ତ?
କେମିତି ଅଛୁ?
ମୁଁ ଗାଧେଇଛୁ ନା ଆଜି?
ହଁ ବେ, ଗାଧେଇକି ପୁଷ୍ପାଞ୍ଜଳି ଦେଇକି।
ସରି ସାରିଲା ସବୁ କିଛି। ତ ଦେଖିପାରୁଥିବେ, ଏଠି ପୂଜା କର୍ମ ସବୁ କିଛି ଆରମ୍ଭ ସରିଯାଇଛି ଆଙ୍କର। ଆଉ
ଆଜ୍ଞା ଅଙ୍କଲ।
ଆଉ ଭିତରେ ଏଠି ଦେଖ ଅଛନ୍ତି ସମସ୍ତେ ଏଠି। ଆହୁରି ଇଆଡ଼େ ରାସ୍ତା ଅଛି, ଇଆଡ଼େ ରାସ୍ତା ଅଛି। ଆଉ ସେଠି ସମସ୍ତେ ତାଙ୍କ ସାଙ୍ଗମାନେ ସେଠି ରୁହନ୍ତି ସବୁ, ଆଉ ସବୁ ଏକାଠି ରୁହନ୍ତି, ସବୁ କିଛି ଇଏ କରନ୍ତି। ସେ ବି ଆମ ସହିତ ନା ବାହାରିବ, ଯିବା ଟିକେ। ତୁ ଯିବୁ ନା? ହଁ, ତ ବାହାରୁ ହାଫ୍ ପ୍ୟାଣ୍ଟଟା ପିନ୍ଧି ରହିଛୁ।
ତିନି ସାର୍ ପାଖକୁ ଯିବା।
ଟୁନି ସାର୍ ହଉ କି ତୁତୁ ସାର୍ ହଉ, ଯାହା ବି ହଉ।
ଯୁଆଡ଼େ ଚାଲ, ମତେ ନେଇକି ଚାଲ।
ଯୁଆଡ଼େ ଯାଉଛ ଚାଲ, ତାକୁ ନେଇକି ଚାଲ। ବା, ଥଣ୍ଡା ଲାଗୁଛି ଭିତରଟା କେତେ ବଢ଼ିଆ, ଭିତରେ କେତେ ଥଣ୍ଡା ଲାଗୁଛି। ଭୋଗ ଖାଇବା ଏଇନା, ଭୋଗ ଖାଇବା।
ଅଳ୍ପ ଦେ। ଅଳ୍ପ ହିଁ ଦଉଛି, ଥୋଡ଼ି ନା ଅଧିକା ଦଉଛି। ସେଇଟା।
ତ ଏଠି ଦେଖିପାରୁଥିବେ, ଏଇଟା ରୁମ୍ଟା ଦେଖିପାରୁଥିବେ। ଏଇଟା ତ ରୁମ୍ଟା ନା ଏଇଟା? ସେଇ ଭାଇ ଇଆଡ଼େ ଏଇଟା ସର୍ଟକଟ୍ ହେଇଯାଇଛି ନା। ଏଇଟା ଦେଖିପାରୁଥିବେ। ତ ବଏଜ୍ ମାନଙ୍କ ରୁମ୍ ଏମିତି ଥାଏ, ହେଲା, ବଏଜ୍ ମାନଙ୍କ ରୁମ୍ ଏମିତି ଥାଏ। ଆଉ ଏମିତି ଥାଏ ନାହିଁ, ଏମିତି କରିଦିଆଯାଇଥାଏ ବାଧ୍ୟରେ। ତ ଯାହା ବି ହଉ, ଗୀତଟା ବି ତୁମେ ଗୀତ ବଜେଇ ଦେଇଛ ଭାଇ, ମାନେ କପିରାଇଟ୍ ପଡ଼ିଯାଇଥାନ୍ତା ଡାଇରେକ୍ଟ। ଏଇଟା ଭାଇ, ମୁଁ ନା କାଲି ଯାଇଥିଲି ଲଭ ହାସଦା ପାଖର ଭିଡ଼ିଓଟା ମାରି ଦେଇଥିଲି, ହେଲା, ଯା ଗଲାବେଳକୁ ସେଠି କପିରାଇଟ୍ ପଡ଼ି ଏଡ଼ିଟ୍ ମାରି ଦେଇଛି। ତ ଟିକେ ଗୋଟେ ଗୋଟେ ମିସ୍ ପାଇଁ ପୁରା ଭିଡ଼ିଓଟା କପିରାଇଟ୍ ପଡ଼ିଗଲା। ତ ଏତେ କଷ୍ଟରେ କାଲି ବହୁତ କଷ୍ଟରେ ଭିଡ଼ିଓଟା କରୁଛି। ସାଙ୍ଗଟା ଗୋଟେ ନିତେଶ, ସେମାନେ ଏତେ ଲେଟ୍ ଯାଏଁ ରହିକିରି ବିରିୟାନୀ ଖାଇକିରି, ଫ୍ରିରେ ବିରିୟାନୀ ଖାଇକିରି ସେମାନେ ମାନେ ବ୍ଲଗ୍ଟା ବନେଇଥିଲା। ଯାଉ, ବହୁତ ବହୁତ ଧନ୍ୟବାଦ ସେ ସାଙ୍ଗଟାକୁ ମୋର। ତାପରେ ଯାଉ, ଏ ସାଙ୍ଗ ଗୋଟେ ଏଡ଼ିଟ୍ ବି ମାରିଦେଲା, ଏତେ ଗୋଟେ ମାନେ ଗୋଟେ ଦିନ ହିଁ ଏଡ଼ିଟ୍ ମାରିଦେଲା, ବହୁତ ଚଳେଇଦେଲା। ତ ଚାଲ, ଆଉ ଭୋଗ ଫୋଗ ଖାଇସାରିଲା ପରେ ଦେନ୍ ଆମେ ଯିବା ନା ଆଉ ହେଲା। ଭାଇ, ସେନା ଫାଇନାଲି ଆମର ସବୁ କିଛି କାର୍ଯ୍ୟ ମାର୍ଯ୍ୟ ସବୁ ସରିଲା ନା। ଗୌତମକୁ ଉଠେଇବା, ଉଠେଇ ସାରିଲା ପରେ ଇଏ ବି ରେଡ଼ି ହେଇଗଲା। ଭୋଗ ମୋଗ ଖାଇସାରିଲା ପରେ ଆର ବି କଣ୍ଡିସନ୍ ଖରାପ। ଆଉ ପିଲାଟା ଦେଖୁଛ ତ, ଏଇଟା ଆମର ନର୍ମାଲ ହ୍ୟାଣ୍ଡସମ୍ ପିଲାଟା ଟିକେ ଅଛି, ସ୍ମାଇଲ୍ଟା ବଢ଼ିଆ ହେଉଛି। ତ ଦେନ୍ ମୋତେ ଗୋଟେ ସେଉ ଦେଲେ, ମୁଁ ସେଉ ଖାଇକି ପୁରା ମେଉ ହେଇଯାଇଛି। ଏନା ଯିବା ଡାଇରେକ୍ଟ ଆମେ ତାଙ୍କ କୋଚିଂରେ ପୂଜା ସରେଇବା। ପୂଜା ସରେଇବା ପୁରା, ତାପରେ ଯାହା ସିନ୍ ରହିବ ଭିଡ଼ିଓରେ ବନି ରୁହନ୍ତୁ। ଚାଲ କୋଚିଂ ଯିବା, ଚାଲ ଜଲ୍ଦି ହେଇଥିବ। ସେଟା ମିଠା ଲାଗୁଛି। ଚାଲ ଚାଲ ଚାଲ। ତ ହେ ସେନା ଆମେ ପହଞ୍ଚି ଆସିଛେ କି ମ୍ୟାକ୍ସିମ୍ ନା କି ମ୍ୟାକ୍ସିମିନ୍ କୋଚିଂ ସେଣ୍ଟର। ଆଙ୍କ ଏମାନେ ଟ୍ୟୁସନ୍ ପଢ଼ୁଥିଲେ ସେଠି। ତ ଏଇଟା ଦେଖିପାରୁଥିବେ, ତାଙ୍କର ଗୋଟେ ଲୋଗୋଟା ବି ଲାଗିଛି, ନାମଟା ବି ଲାଗିଛି। ତ ଉପରେ କେହି ଅଛନ୍ କି? ଉପରେ କେହି ନାହିଁ ନା? ତ ଏକା ଅଛନ୍। ତ ଚାଲ ଭିତରକୁ ଯିବା, ଚାଲ। ତ ସେକେଣ୍ଡ ଫ୍ଲୋରରେ ଅଛି ବୋଧେ ମ୍ୟାକ୍ସିମିନ୍। ଆଉ ଗୋଟେ ମାର୍ବଲ ଫାର୍ବଲ ଲାଗିଛି, ପଇସା ଟିକେ ଖର୍ଚ୍ଚ କରାହେଇଛି। ଆଉ ସେକେଣ୍ଡ ଫ୍ଲୋର, ଚାଲ ସେକେଣ୍ଡ ଫ୍ଲୋର। ଦେଖିପାରୁଥିବେ, ଏଇଟା ତାଙ୍କର ହେଲା ପୂଜା ଘର। ଆଉ ଏଇଟା ହେଲା ଓଇ, ଏଇଟା ହେଲା ପୁରା ପ୍ରେମିକ ପୁନା ଆଶିକଟା ଏଇଟା। ଦିବ୍ୟ ଭାଇ, କେମିତି ଅଛ ଭାଇ? ମତେ ତ ସମସ୍ତେ ଦେଖି ଚମକି ଯାଉଛନ୍ତି ଏଠି। ଦିବ୍ୟ, ଟିକେ ଇଣ୍ଟ୍ରୋ ଟିକେ ହଉ ଭାଇ।
ହଁ, ହବ, ମୁଁ ଗାଧେଇ ଆସେ।
ଗାଧେଇନୁ ତୁ? ଏନା ଦିନ ବାହାରିଲାନି ଗୋଟେ, ତୁ ଏନା ତ ଗାଧେଇନୁ।
ଗତ ଥର କଥା ମନେ ପକେଇବୁ ତାପରେ।
ସବୁ ଏଇଠି ଅଛନ୍ତି। ହଏ, ସବୁ ବସିଛନ୍ତି ପିଲାଗା। ଏଟା କିଏ ଭାଇ? ଫୁଲକି ମେଙ୍ଗି। ହଁ।
ଏସ୍, ହଁ, ତା ମୁହଁ ଆଉ ଦେଖାନି। ତ ଏଠି ସବୁ ଚାଲିଛି ନାଇଁ?
ସେ ଗାଧେଇନି ବେ।
ନାଇଁ କିସ?
ସେ ଆଜି ଗାଧେଇନି।
ଗାଧେଇନି, ଘରକୁ ପଳେଇ ଆସିଛି।
ସେ 15 ବର୍ଷକୁ ଥରେ ଗାଧାଏ।
ତ ଗାଈ ଦେଖିପାରୁଥିବା, ଆମେ ଏଇନା ତଖତପୁର କଲେଜ ଯାଉଛେ। ତ ଆମ ୟୁଟ୍ୟୁବର ପଛରେ ରହିଯାଇଛି, ଆମେ ଆଗେଇ ଆସିଛେ। ଆଉ ଧୀରେ ଗାଡ଼ି ଚଲା, ୟୁଟ୍ୟୁବର ଆମେ ପଛେଇ ଯାଇଛେ। ତ ଏବେ ଆମେ ଯାଉଛେ ତଖତପୁର କଲେଜ। ତ ଗୋଟେ ଲଫଡ଼ା ହେଇଯାଇଛି, ତ ସେଇଟାକୁ ସଲ୍ଭ କରିବା ପାଇଁ ଆମେ ଯାଉଛେ କଲେଜ। ଆଉ ତିନିଟା ପିଲା ଆଗେଇ ଯାଇଛନ୍ତି, ଆମେ ମଝିରେ ଅଛେ, ଆଉ ଆମର ୟୁଟ୍ୟୁବର ପଛଆଡ଼େ ଅଛି। ତ ଏକାଥରେ କଲେଜରେ ଦେଖା ହବ, ଯେ ଜାଗାରେ ସଲ୍ଭ କରିସାରେ ତାପରେ ଦେଖା ହବ।
ତ ହେ ଗାଇସ୍, ନା ଆମେ ପହଞ୍ଚି ଯାଇଛେ ଫେର ଆଉଥରେ ଅଟୋନମାସ୍ କଲେଜ। ଅଟୋନମାସ୍ କଲେଜ ପୁରା ଖାଲି ଥିଲା, ବାକି ଆମର ଟିମ୍ ପିଲା ସବୁ ହାଲକା ହାଲକା ଟିକେ ଭର୍ତ୍ତି ହେଇଗଲା। ହଁ।
ହଁ, ଚାଲ। କିସ ହେଲା?
ହଁ, କିସ ପାଇଁ ଭାଇ ଆସିଛ ଏଠି?
ଆମେ ଆସିଛେ ଗୋଟେ କାମରେ, ସିଏ ହେଲା ତୁମେ କୁହ, ତୁମେ କୁହ।
ହଉ, ତ ଏଠି ଆସିଛି ଗୋଟେ ଚୁରଚମାର କେସ୍, ଯାକି ଲେଡ଼ିସ୍ କେସ୍। ଲେଡ଼ିସ୍ କେସ୍ଟା ସଲ୍ଭ ହେଇଗଲାନି, ବାକି ଆମେ ସଲ୍ଭ ହେଇଗଲେ ଯେ ଆମର ଆମେ ପୁରା ଡାଟା ଆମର ପୁରା କ୍ଲିଅର ହେଇଗଲା। ବାକି ଯାହାର ପାଇଁ କେସ୍ଟା ହେଇଥିଲା ସିଏ କ୍ଲିଅର ହେଲାନି, ଯାଉ ଆଡ଼ଜଷ୍ଟ କରିକି ଆଇଲେ। ହଉ ପିଲାମାନେ, କେମିତି କିସ ଅଛ ସବୁ? ଭଲ ଅଛ ତ? ହଉ, ତୁମକୁ ଭାଇ କେମିତି ଲାଗୁଛି? ଯିବା ତ? ହଉ ଚାଲ ଚାଲ, ଆମେ ଡାଇରେକ୍ଟ ଘରକୁ ଯିବା, ଚାଲ। ଆଉ ବ୍ଲଗଟା ରାତି ସହ ରହିବ। ହଁ, ଆଉ ଘରକୁ ବାଲା ମୁଁ ଘରକୁ ପଳେଇ, ମୁଁ ବିରିୟାନୀ ପେଲେ ଯିବି, ଖାଇତେ ଯିବି।
ଘରକୁ ନେଇ।
ହଉ ଡାଇରେକ୍ଟ ନା, ମୁଁ ରାତିରେ ବ୍ଲଗଟା ଅନ୍ ହବ ଭାଇ, ରାତିରେ ବ୍ଲଗ ଅନ୍ ହବ।
ସେମିତି।
ହଉ ଚାଲ।